ବ୍ଲକ ସଭାପତି ବିଜେପି ଦଳ ଛାଡିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବିଜେପି ବ୍ଲକ ସଭାପତି ପ୍ରଫୁଲ୍ଲ କୁମାର ଦାସ 30 ବର୍ଷ ବିଜେପି ସହିତ ସମ୍ପର୍କ ଥିବା ସମୟରେ ବର୍ତ୍ତମାନ ସବୁକିଛି ଛିନ୍ନ କରିଛନ୍ତି। ସୂଚନାଯୋଗ୍ୟ ଯେ ତାଙ୍କ ବୋହୂଙ୍କୁ 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ବିଜେପି ତରଫରୁ ଠିକ୍ କରାଯାଇଥିଲା ଏବଂ ସବୁ କାଗଜପତ୍ର ଠିକ୍ କରି ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଫୁଲ୍ଲ କୁମାର ଦାସଙ୍କ ବୋହୂକୁ ବିଜେପି ଟିକେଟ୍ ଦେବା ପାଇଁ ମନା କରାଗଲା। ଏହା ଶୁଣି ସେ ହତବାକ ହୋଇଯାଇଥିଲେ। ପୁରୁଣା କର୍ମୀଙ୍କୁ ଏମିତି ଅଣଦେଖା ଓ କଥା ଦେଇ କଥା ନ ରଖିବା ପାଇଁ ସେ ଦଳ ଛାଡ଼ି ନିଜ ବୋହୂ ଲୋପାମୁଦ୍ରା ଦାସଙ୍କୁ 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
କଣ୍ଟେଷ୍ଟ କରୁଛନ୍ତି?
17 ନମ୍ବର ଜୋନ୍।
ଆଚ୍ଛା, ଆପଣ ତ ବିଜେପିରେ ଥିଲେ, କାହିଁକି ସ୍ୱାଧୀନ ଫାଇଲ୍ କଲେ?
ଆଜ୍ଞା, ସେ ମାନେ ଦେଲେ, କହିଲେ ଆପଣ ସିଲେକ୍ସନ ହେଲେ ବୋଲି, କିନ୍ତୁ ପର ମୁହୂର୍ତ୍ତରେ ସେ ଅନ୍ୟ ଜଣଙ୍କୁ ଟିକେଟ୍ ଦେଲେ। ସେଥିପାଇଁ ମୁଁ ସ୍ୱାଧୀନରେ ହିଁ ଫାଇଲ୍ କଲି।
ମୋର ନାଁ ପ୍ରଫୁଲ୍ଲ କୁମାର ଦାସ। ବିଗତ 30 ବର୍ଷ ହେଲା ବିଜେପିର କାମ କରେ। ନୂଆଗାଁ ବ୍ଲକର ଦୁଇ ଥର ବ୍ଲକ ପ୍ରେସିଡେଣ୍ଟ ରୂପରେ କାର୍ଯ୍ୟ କରେ। ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଚୟନ କରିବା ପାଇଁ ମୋ ବୋହୂକୁ ମୁଁ ପ୍ରସ୍ତାବ ଦେଇଥିଲି। ପ୍ରସ୍ତାବ ଫଳରେ କାଲି ଦିନ 2ଟା ବେଳେ ଚନ୍ଦ୍ରଶେଖର ଦାସ, ସନ୍ନ୍ୟାସୀ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ମୋତେ କେଉଁଠାରୁ ଥାଇ ଫୋନ୍ କଲେ ଚନ୍ଦ୍ରଶେଖର ଦାସଙ୍କର ଫୋନ୍ରୁ ଯେ ତୁମେ ପ୍ରାର୍ଥୀ ରୂପେ ଚୟନ କରାଗଲା ତୁମ ବୋହୂଙ୍କୁ, ତୁମେ ସବୁ କାଗଜପତ୍ର ଠିକ୍ କର। ଦିନ 9ଟା ବେଳେ ମନା କଲେ ଯେ ତୁମ ବୋହୂର ଟିକେଟ୍ କଟିଯାଇଛି। ସେଥିପାଇଁ ସ୍ୱାଧୀନ ରୂପରେ ମୋ ବୋହୂକୁ ମୁଁ ସ୍ଥାନ କଲି।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।